ସାଗରଠୁ ଉଚ୍ଚରେ, ନଗରଠୁ ଦୂରରେ। କିଏ କୁହେ ଉପାନ୍ତ, କିଏ କହେ ପଛୁଆ। ନେତା ରାଗିଗଲେ ମୋ ଠିକଣା ଦେଖାନ୍ତି। ଏଠିକି ବାବୁ ଆସନ୍ତିନି, ବରଂ ତାଙ୍କୁ ଫିଙ୍ଗି ଦିଆଯାଏ। ଅଲୋଡ଼ା ବୋଲି ମୁଁ କେବେ ମନ ଉଣା କରିନି, ବରଂ ମନର କୋହକୁ ଚାପି ରଖି ସମସ୍ତଙ୍କୁ ଆଦରି ନେଇଛି। ମୁଁ ମାଲକାନଗିରି। ମୁଁ ଅନେକ କିଛି ଦେଇଛି, କିନ୍ତୁ ହାତ ପାତି କେବେ କିଛି ମାଗିନି। ମାଗିବା ଜାଣିଥିଲେ ହୁଏତ ଏଠି ଆନ୍ଦୋଳନ ହେଉଥାନ୍ତା। ହାଇକୋର୍ଟ ବେଞ୍ଚକୁ ନେଇ, ଏମ୍ସର ଶାଖାକୁ ନେଇ, ବିଶ୍ୱବିଦ୍ୟାଳୟକୁ ନେଇ, ବିକାଶକୁ ନେଇ। ମାଲକାନଗିରି ମଣିଷ କେବେ ହକ୍ ମାଗେନି, ବରଂ ହକ୍ ଛଡ଼େଇ ଆଣେ। ଆଉ ହକ୍ ଛଡ଼ାଇ ଆଣିବା ପାଇଁ ବଣ୍ଡା ମଣିଷ ଯଦି ମୁଣ୍ଡ ଖେଳାଇଲା, ସେତେବେଳେ କେହି ଅଟକାଇ ପାରିବେ ନାହିଁ। ନେତା ହୁଅନ୍ତୁ କି ବାବୁ, ଯିଏ ବି ମୋତେ ଅଲୋଡ଼ା ଠିକଣା ବୋଲି ଧରି ନେଇଛି, କେବେ ସିଏ ମାଲକାନଗିରିର ମାଟି ମାଡ଼ିଛି? ଏ ମାଟି ମଣିଷକୁ ବାନ୍ଧିଦିଏ, ପରକୁ ଆପଣାର କରିଦିଏ, ସରଳତାର ସୂତ୍ରରେ ନିଜର କରିନିଏ। ହଉ ଠିକ୍ ଅଛି, ଚକାଚକ ରାସ୍ତା ନଥାଇପାରେ, ଚୁଟକିରେ ସୁବିଧା ମିଳୁନଥାଇପାରେ, ସେବା ପାଇଁ ଏଠି ମଣିଷକୁ ସଂଘର୍ଷ କରିବାକୁ ପଡୁଥାଇପାରେ, କିନ୍ତୁ ମାଲକାନଗିରି ମଣିଷ କେବେ ଆପତ୍ତି କରିବା ଶିଖିନି, ଅଭିଯୋଗ କରିବା ଜାଣିନି। ଆଉ ଯେଉଁଦିନ ଆପତ୍ତିର ଲମ୍ବା ଫର୍ଦ୍ଦ ନେଇ ପୁରୁଣା ଖାତା ଧରି ହିସାବ ମାଗିବା ଆରମ୍ଭ କରିବ, ହୁଏତ ସେଇଦିନ ନେତା ଓ ବାବୁ କହିବେ, ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ। ଆଉ ଭଗବାନ କରନ୍ତୁ ସେଦିନ ନ ଆସୁ। ମୁଁ ମାଲକାନଗିରି କହୁଛି, ମୁଁ ଭଲରେ ଅଛି। Bureau report, Odisha Reporter.